ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି ପ୍ରଫେସର ସବିତା ପ୍ରଧାନ। ସେପ୍ଟେମ୍ବର 5 ତାରିଖ ପୂର୍ବରୁ ସେ କୁଳପତି ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏବେ ସେ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଅଛନ୍ତି। ଶାନ୍ତିନିକେତନରେ କଳିଙ୍ଗ ଟିଭିକୁ ଏକ ସାକ୍ଷାତକାରରେ ପ୍ରଫେସର ପ୍ରଧାନ କହିଛନ୍ତି, ଓଡ଼ିଆ ଭାଷାକୁ ଜ୍ଞାନର ଭାଷା ଭାବେ ଅଭିହିତ କରିବାକୁ ହେବ, ଯାହାଦ୍ୱାରା ବିଭିନ୍ନ ବିଭାଗର ପାଠପଢ଼ା ଓଡ଼ିଆରେ କରାଯାଇପାରିବ। ଯେଉଁ ଲକ୍ଷ୍ୟରେ ଓଡ଼ିଶା ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ତାହା ପରିପୂର୍ଣ୍ଣତା ପାଇଁ ପଦକ୍ଷେପ ଗ୍ରହଣ କରିବେ। ପ୍ରଫେସର ସବିତା ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଶାନ୍ତିନିକେତନ ବିଶ୍ୱଭାରତୀର ଓଡ଼ିଆ ବିଭାଗ ମୁଖ୍ୟ ତଥା ଭାଷା ଭବନର ଅଧ୍ୟକ୍ଷା ପ୍ରଫେସର ସବିତା ପ୍ରଧାନ। ଆମେ ମ୍ୟାଡ଼ାମକୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ସମସ୍ତଙ୍କୁ ନମସ୍କାର।
ଆମେ ଜାଣନ୍ତି ଯେ ପ୍ରଫେସର ପ୍ରଧାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ ଏବଂ ନୂତନ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ବିଭିନ୍ନ ସ୍ତରରେ ଖୁସିର ଲହରୀ ଖେଳିଯାଇଛି। ମ୍ୟାଡ଼ାମକୁ ପଚାରିବା ଯେ ଏଇ ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ମ୍ୟାଡ଼ାମ ଆପଣ କେତେ ଖୁସି?
ଆପଣଙ୍କ କଥା ଭିତରେ ଦୁଇଟି ବିଷୟ ଆପଣ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ଗୁରୁ ଦାୟିତ୍ୱ, ଆଉ ଗୋଟିଏ ହେଉଛି ଖୁସି। ମୁଁ ଓଡ଼ିଶାର ରାଜ୍ୟପାଳ ମହୋଦୟ, ଆମର ହାୟର ଏଜୁକେସନ୍ ଯେଉଁ କମିଟି ମୋତେ ନିର୍ବାଚନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ମୁଁ ଦାୟିତ୍ୱ, ଗୋଟେ ଗୁରୁ ଦାୟିତ୍ୱ ରହିଛି, ତାହା ହିଁ ଅନୁଭବ କରୁଛି।
ମ୍ୟାଡ଼ାମ, ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ?
ବାସ୍ତବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ଯେତିକି ମୁଁ ଜାଣିଛି, ଏହା ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା, ଶିକ୍ଷା ବ୍ୟବସ୍ଥାର ଏକ ପରିକଳ୍ପନା। ତେଣୁ ମୁଁ ସେଠି ଯୋଗ ଦେବା ପରେ ବିଶେଷ ଭାବରେ ଜାଣିପାରିବି ଯେ ସେମାନେ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଏହାର ପରିକଳ୍ପନା କରିଛନ୍ତି। ତେଣୁ ମୁଁ ସେଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତେବେ ଓଡ଼ିଆ ଭାଷାର, ଓଡ଼ିଶାରେ ଥିବା ଆଦିବାସୀ ଭାଷା ଗୁଡ଼ିକର, ଓଡ଼ିଆ ଭାଷାର ଉପଭାଷା ଗୁଡ଼ିକ ଉପରେ ବିଶେଷ ଗଭୀର ଗବେଷଣାତ୍ମକ କାର୍ଯ୍ୟ ହେବ ବୋଲିକି ମୁଁ ଆଶା କରୁଛି।
ମ୍ୟାଡ଼ାମ, ଆପଣ ପ୍ରାଥମିକ ସ୍ତରରେ ଆପଣଙ୍କର ଯୋଜନା କ'ଣ ଏଇ ବିଶ୍ୱବିଦ୍ୟାଳୟର ବିକାଶ ଏବଂ ଲକ୍ଷ୍ୟ ପୂରଣ ପାଇଁ?
ଲକ୍ଷ୍ୟଟା ଜାଣିଲା ପରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଲକ୍ଷ୍ୟ ସେମାନେ କିଛି ଧାର୍ଯ୍ୟ କରିଛନ୍ତି ଏବଂ ମୁଁ ଯୁକ୍ତ ହେବା ପରେ ଆଉ କିଛି ତାକୁ ଗବେଷଣାତ୍ମକ କରିବା ପାଇଁ ଏବଂ ସାଧାରଣ ଯେଉଁ ପଦ୍ଧତିରେ ଆମର ଶିକ୍ଷା ଦାନ କରାଯାଉଛି ବା ଗବେଷଣା ହେଉଛି, ତାଠାରୁ କିଛି ଭିନ୍ନ ଆଉ ଅଧିକ ଗଭୀରତାକୁ ଯାଇକରି ଗବେଷଣା କରିବା ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବାରେ ମୁଁ ସହଯୋଗ କରିବି।
ଆପଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦୀର୍ଘ ଦିନ ଧରି ପ୍ରାଧ୍ୟାପକ ଭାବେ କାର୍ଯ୍ୟ କରିଛନ୍ତି, ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି, ଅବଲୁପ୍ତ ଭାଷାର ବିକାଶ ପାଇଁ ଏହାର ଦାୟିତ୍ୱ ମଧ୍ୟ ପାଳନ କରିଛନ୍ତି ଏବଂ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ଆପଣ ଏଇ କ୍ଷେତ୍ରକୁ ନେଇ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଆପଣ କୁହନ୍ତୁ ଯେ ଯେହେତୁ ଆପଣଙ୍କର ଏଇ ଦାୟିତ୍ୱ ଆପଣଙ୍କ ଉପରେ ପ୍ରବର୍ତ୍ତାଇଛି, ଆପଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ରାଜ୍ୟ ଶାସନାଧୀନ ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି, ଏଇ ଯେଉଁ ସନ୍ତୁଳନ ଘଟିବ, ଏଇ ସନ୍ଧିକ୍ଷଣରେ ଆପଣ କ'ଣ କରିବେ?
ଏଠି ୟୁଜିସିର ନିୟମକୁ 100ରୁ 100 ମାନିକିରି ଚାଲେ ବିଶ୍ୱବିଦ୍ୟାଳୟ ବା ପ୍ରଶାସନ ଚାଲେ। କିନ୍ତୁ ଓଡ଼ିଶାର ବହୁ ବିଶ୍ୱବିଦ୍ୟାଳୟରେ ମୁଁ ଲକ୍ଷ୍ୟ କରିଛି ସେଇଟା ନାହିଁ। ୟୁଜିସିର ନିୟମକୁ ବହୁ କ୍ଷେତ୍ରରେ ମାନନ୍ତି ନାହିଁ। ମୁଁ ହେଉଛି ଗୋଟିଏ ମାଧ୍ୟମ, ଯାହା ମାଧ୍ୟମରେ ସେମାନେ କାମ କରିବେ। ତେଣୁ ଏଇ ଯେଉଁ ପାର୍ଥକ୍ୟଟି ରହୁଛି, ସେଟା ଯଦି ଚାହିଁବ ଶିକ୍ଷା ମନ୍ତ୍ରଣାଳୟ ସବୁକିଛିର ଉର୍ଦ୍ଧ୍ୱରେ। ମୁଁ ଏମିତି ଶୁଣିଛି ଯେ ସେଠି ପିଲା କେତିକି ସଂଖ୍ୟକ ଯୋଗ ଦେବେ, କେତିକି ଗବେଷକ ଯୋଗ ଦେବେ, ତାଙ୍କୁ କେତିକି ବୃତ୍ତି ଦିଆଯିବ ଏବଂ ସେଥିରେ ରାଜ୍ୟ ସରକାର ବା ଶିକ୍ଷା ମନ୍ତ୍ରଣାଳୟ ସାମାନ୍ୟ ବି କୁଣ୍ଠିତ ହେବେ ନାହିଁ ତାଙ୍କର ଅର୍ଥଦାନରେ, ବୃତ୍ତି ହିସାବରୁ କହୁଛି।
ତ ଯଦି ସେ ସବୁଥିରେ ସେମାନେ ଉନ୍ନତ ମାନ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ନୀତି ନିୟମ ଗୁଡ଼ିକ ସେମାନେ ଦେଖିବେ, ପିଲାଙ୍କର ଉନ୍ନତି ପାଇଁ ସେମାନେ ଚାହିଁବେ। ମୁଁ କେବଳ ମାଧ୍ୟମ ତାଙ୍କର ସ୍ୱପ୍ନକୁ ସାକାର କରିବାର।
ଆମେ ଶୁଣିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ପାଳନ କରିବାକୁ ଯାଉଥିବା ପ୍ରଫେସର ସବିତା ପ୍ରଧାନଙ୍କ ଠାରୁ ତାଙ୍କର ମୂଳ ବକ୍ତବ୍ୟ ଥିଲା ଯେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ବିକାଶ କରିବା ଏବଂ ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ନେଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ତାହା ଯେପରି 100% କାର୍ଯ୍ୟକାରୀ ହେବ ଏବଂ ସାଧାରଣ ସ୍ତରରେ ଏବଂ ଓଡ଼ିଆ ଭାଷାକୁ ଯେଉଁ ଜ୍ଞାନର ଭାଷା ରୂପେ ପରିଚିତ କରିବା ପାଇଁ ଯେଉଁ ଦାବି ହୋଇ ଆସୁଛି, ଯେଉଁ ପ୍ରବଣତା ସୃଷ୍ଟି ହୋଇଛି, ତାକୁ ସେ ବାସ୍ତବ ରୂପ ଦେବେ ଏବଂ ତାଙ୍କର ସୀମିତ ସମୟ କାର୍ଯ୍ୟକାଳ ଥିଲେ ସୁଦ୍ଧା ଏହା ମଧ୍ୟରେ ତାଙ୍କର ଆଭିମୁଖ୍ୟକୁ ପରିପୂରଣ କରିବେ ବୋଲି ସଂକଳ୍ପବଦ୍ଧ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।